ସମ୍ବଲପୁରରେ ନିର୍ବାଚନ ମାହୋଲ ଟିକେ ଅଲଗା। ଆପଣ କେମିତି ନିର୍ବାଚନ ମାହୋଲକୁ ଦେଖୁଛନ୍ତି?
ନିର୍ବାଚନ ତ ହେବା, ଯେହେତୁ ଆମେ ବିଜୁ ଜନତା ଦଳରୁ, ଆମେ ସେ ବିଜୁ ପଟ୍ଟନାୟକ ଥିଲା ବେଲୁ ଆମେ ଅଛୁ, ବର୍ତ୍ତମାନ ଫେର ଅଛୁ, ଆକର ପୁଅ ନବୀନ ପଟ୍ଟନାୟକ ଫେର ଅଛନ୍। ଆମେ ତାହାକୁ ଭୋଟ ଦେଇକିରି ଆମେ ତାହାକୁ ଜିତାମୁ। ଯେହେତୁ 20 ବଛର ହେଲା ନିର୍ବାଚନ ଲଢ଼ିକିରି ନବୀନ ପଟ୍ଟନାୟକ ଆଉଛନ୍। ନବୀନ ପଟ୍ଟନାୟକ ଆସିକିରି ବହୁତ ଉନ୍ନତି କାମ ଆମର ଓଡ଼ିଶାରେ କରୁଛନ୍। ଲୋକମାନେ ବହୁତ ସୁବିଧା ପାଉଛନ୍। ମେନ୍ କଥା ରହିଲା ଆଜ୍ଞା, ଯେନ୍ ହେଲ୍ଥ କାର୍ଡ଼ ଯେନ୍ ବାହାରିଲା, ଏ ହେଲ୍ଥ କାର୍ଡ଼ରେ ଛୁଆ ପିଲା, ମାଇକିନା, ବୁଢ଼ା ବୁଢ଼ୀ ସମସ୍ତେ ବହୁତ ସୁବିଧା ପାଉଛନ୍। କାହିଁକିରି ଗରିବ ଦୁଃଖୀ ସମସ୍ତେ ଯାଇକିରି ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇପାରୁଛନ୍।
ଏଥର ଦୁଇ ଜଣ ହେଭିୱେଟ୍ ଲଢ଼େଇ ହେଉଛି, ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଣବ ପ୍ରକାଶ ଦାସ। ଦି ଜଣଙ୍କ ଭିତରୁ ଆପଣଙ୍କ ଭଲ ପ୍ରତିନିଧି କିଏ ହେଇପାରିବେ ବୋଲି ଆପଣ ଭାବୁଛନ୍ତି?
ଆମର ବବି ଦାସ ହେଲେ ତ ଭଲ୍। ଆଉ ଆମେ ଦେଖ, ଏତ୍କି ଦିନ ହେଲାନ ବିଜେପି ଆମ ଧର୍ମେନ୍ଦ୍ର ପ୍ରଧାନକେ ଆମେ ଆମରି ଗାଁ, ଏଇଟା ତ ଗାଁ ଗଲି ଆଜ୍ଞା, କିନ୍ତୁ ଗାଁ ଗଲିରେ କେବେ ବି ଦିନେ ବି ନୁହେଁ। ଦେଖୁଁ କେନ୍ କି ଯେନ୍ କି ଏମଏଲଏ ଗୋଟେ ଗଲା ଥର ଥିଲେ, ସେ ଏମଏଲଏ ବି କେବେ ଦେଖା ନାଇଁ ପାରିଲା। 5 ବଛର ଗଲା ପରେ, 5 ବଛର ପୁରୀ ଗଲା, କେବେ ଦେଖି ନାଇଁ ପାରିଲେ, କାହାରି ସୁବିଧା ବି ନାଇଁ କରିପାରିଲା ବିଜେପି।
ବିଜେଡି କଣ ସବୁ କରିଛି ଆପଣଙ୍କ ଗାଁରେ?
ବିଜେଡି ସବୁ କିଛି କରୁଛି। ଟିକେ ନଚେନା ଟିକେ ନ ଧରିକି ତାର କାନେ ବାଜିଲା ମାନେ ସେ ସିଧା ସଳଖ ସେ କରିଦଉଛି ଲୋକର ଉନ୍ନତି।
ଏଥର ଯଦି ଲୋକସଭା କ୍ଷେତ୍ର ଦେଖିବା, ତାହେଲେ କାହାର ଭୋଟ ଅଧିକ ଅଛି ବୋଲି ଆଉ କିଏ ବିଜୟର ସମ୍ଭାବନା ଅଧିକ?
ଯେହେତୁ ତ ଆମର ଗାଁରେ ତ ଗାଁର କଥା ମୁଇଁ କହୁଛେ ଯେ ଆମର ଗାଁରେ ସବୁ ବିଜେଡି, ବିଜେଡିକେ ଶଙ୍ଖ ଚିହ୍ନକେ ଭୋଟ ଆମେ ସମସ୍ତେ ଦେମୁ।
ହେଟା ବବି ଦାସ ହିଁ ଜିତବେ, ଅଲଗା କେହି ନି ଜିତନ୍।
ଧର୍ମେନ୍ଦ୍ର ପ୍ରଧାନ ପାଖ ଲୋକ, ଆପଣଙ୍କ କଥା ବୁଝିବେ ବୋଲି ସମସ୍ତେ ଦାବି କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ସେମାନଙ୍କୁ ଆଜ ଜାକିର ହେଲାନ, ସେମାନଙ୍କୁ ଆମର ଗାଁରେ ଦେଖୁନୁ କି କେନ୍ସି କାମ ବି କରବାର୍ ନି ସେମାନେ। ଆମର ତ ଯେନ୍ ଅଛନ୍ ଏମଏଲଏ, ଯେନ୍ ଆମର ନାଉରୀ ନାୟକ, ସେ ବି ଆମର ଗାଁକେ କେବେ ଦିନେ ବି ନି ଆସି। ବାକି ଯେନ୍ ବିଜେଡ଼ିର ଯେତ୍କି ଆମର ଅଛନ୍, ଯେନ୍ ତାକର ଯେନ୍ ଆମର ଯେନ୍ ପ୍ରଣବ ପ୍ରକାଶ ଦାସର ତାକର ଯେନ୍ ତଲେ ତଲେ ଯେନ୍ ମାନେ ଅଛନ୍, ସେମାନେ ଆସିକିରି ସବୁ କାମ ମାନ ଦେଖିକିରି କରୁଛନ୍ ସବୁ କାମ।
ଏଥର ଲୋକସଭା ଆଉ ବିଧାନସଭା ଦୁଇଟି ନିର୍ବାଚନରେ ଭୋଟ କାହାକୁ ଯିବ ଆପଣଙ୍କର?
ଆମରଟା ସବୁ ବବି ଦାସକୁ ହିଁ ଯିବ।
ବବି ଦାସ ଯଦି ଜିତିବେ, ଏଠିକା ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା କ୍ଷେତ୍ର ଉନ୍ନତି ହେବ?
ବହୁତ ହବ, ବହୁତ ହବ, ବହୁତ ହବ, ବହୁତ କାମ ହବ। ଆଗରୁ ବି କରିଛନ୍, ଏଛିନି ବି କରିବେ ଆଉ।
ବିଜେପି ଯୋଉ ଦୁଇ ଜଣଙ୍କୁ ଭୋଟ କରି ନିର୍ବାଚିତ କରିଥିଲେ, ଜଣେ ବିଧାୟକ ଆଉ ଜଣେ ସାଂସଦ, ସେମାନେ ଆପଣଙ୍କ କଥା ବୁଝିଲେ?
ନାଇଁ, ବିଜେପିର ଆମର କେନ୍ସିଟା ଆସିକିରି କେନ୍ସିଟା କିଛି କରିନି। ସବୁ ଯାହା ହିଁ କରିଛନ୍, ସବୁ ବିଜେଡି ହିଁ ଆସିକିରି କରିଛନ୍।